ଅନୁଷ୍ଠାନର କର୍ମକର୍ତ୍ତା, ଦାତା, ଉଦ୍ୟୋକ୍ତା, ଶ୍ରମଦାତା, କର୍ମଦାତା, ଅନ୍ନଦାତା, ବାଦ୍ୟଯନ୍ତ୍ର ସହଯୋଗ କରୁଥିବା ସହଯୋଗୀ ବନ୍ଧୁ ସମସ୍ତଙ୍କ ଚରଣାରବିନ୍ଦ ତଳେ ସିଆରାମମୟ ସବ ଜଗ ଜାନି କରମ ପ୍ରଣାମ ଯୋରି ଯୁଗ ପାନି ଏଇ ନ୍ୟାୟରେ ଅଧମ ପ୍ରଣାମ ଜ୍ଞାପନ କରୁଅଛି। ମାନନୀୟ ସନ୍ତ ସମାଜ, ମା ଗଜଲକ୍ଷ୍ମୀ ମହାରାଣୀଙ୍କର ଅହେତୁକୀ କୃପାରୁ ଆଜି ହେଉଛନ୍ତି ଆମ ଅନୁଷ୍ଠାନର ଚତୁର୍ଥ ବିଶ୍ରାମ, ଚତୁର୍ଥ ଦିନ। ଏ ସଜ୍ଜନମାନେ ଆସନ୍ତୁ, ଭଗବାନଙ୍କର ଦିବ୍ୟ କଥାରେ ଅବଗାହିତ ହେବା ପୂର୍ବରୁ ପ୍ରେମରେ ସଦା ଭଗବାନଙ୍କ ଦିବ୍ୟ ନାମ ଦୁଇବାର କୀର୍ତ୍ତନ କରିବା, ମନନ କରିବା, ତଲ୍ଲୀନ ହୋଇଯିବା, ତଦ୍ଗତ ହୋଇଯିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆଜିର କଥା ପ୍ରସଙ୍ଗକୁ ଆଗେଇ ନେବା। ରାମଚରିତ ମାନସର ଗୋସାଇଁ ବଡ଼ ସୁନ୍ଦର କଥା କହିଲେ। କହିଲେ, କଲି ଯୁଗେ କେବଳ ନାମ ଆଧାରା, ସୁମିରି ସୁମିରି ନର ଉତରଇ ପାରା। ରାମ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କଲି ଯୁଗେ କେବଳ ନାମ ଆଧାର, ସୁମିରି ସୁମିରି ନର ଉତରଇ ପାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନହି କଲି କର ମନ ଭକତି ବିବେକ, ରାମ ନାମ ଅବଲମ୍ବନ ଏକ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ଜଗନ୍ନାଥ ସ୍ୱାମୀ କି ବୋଲିଏ ହରିବୋଲ, ହୁଳହୁଳି ସହିତ ବୋଲାନ୍
ବୋଲ।
କହିଲେ, କଲି ଯୁଗେ କେବଳ, ମା ମାନେ କଥାକୁ ଧ୍ୟାନ ଦେବେ। କହିଲେ ନାମ ଆଧାର। କଳି ଯୁଗରେ ଭଗବାନଙ୍କର ନାମକୁ ଛାଡ଼ିଦେଲେ ଆମମାନଙ୍କର ଅନ୍ୟ ପନ୍ଥା କିଛି ନାହିଁ ଅଛି? କହିଲେ ସୁମିରି ସୁମିରି ନର ଉତରଇ ପାରା। ଯୋଉ ନାମକୁ ଆଗେ ଯିବ, ଥରଟିଏ ମାତ୍ର କୀର୍ତ୍ତନ କରିଦେଲେ ଭବରୂପକ ସାଗରକୁ ତରି ଯାଏ। ଶାସ୍ତ୍ର ଗୋଟେ ବଢିଆ କଥା କହିଲେ। କହିଲେ, ପ୍ରତ୍ୟେକ ଯୁଗରେ ଭଗବାନଙ୍କୁ ପାଇବା ପାଇଁ ଆଜ୍ଞା ଗୋଟିଏ ଗୋଟିଏ ବାଟ ଥିଲା। ଜଗନ୍ନାଥଙ୍କ ମନ୍ଦିରକୁ ଯିବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଚାରିଟା ବାଟ: ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର। ଯୋଉ ଦ୍ୱାର ଦେଇ ଆପଣ ଯାଆନ୍ତୁ ନା କାହିଁକି, ଆପଣଙ୍କର ଧ୍ୟେୟ ହବ, ଲକ୍ଷ୍ୟ ହବ ଜଗନ୍ନାଥ ଦର୍ଶନ କରିବା। ସେଇ ନ୍ୟାୟରେ ପ୍ରତ୍ୟେକ ଯୁଗରେ ଭଗବାନଙ୍କୁ ପାଇବା ପାଇଁ ମା ମାନେ ଗୋଟେ ଗୋଟେ ବାଟ ଥିଲା। ସତ୍ୟ ଯୁଗରେ ଭଗବାନଙ୍କୁ କେମିତି ପାଇଲେ? ଶାସ୍ତ୍ର ବଡ଼ ସୁନ୍ଦର ଭାବରେ କହିଲେ। କହିଲେ, ଧ୍ୟାନମ ସତ୍ୟ ଯୁଗେ ବିଷ୍ଣୁ, ତ୍ରେତୟା ଯଜ୍ଞ ସାଧନେ, ଅର୍ଚନମ ଦ୍ୱାପର ଯୁଗେ ହରିନାମ କଳୌ ଗୁଣେ। ବୁଝା ପଡ଼ିଲାନି ବୋଧେ? କହିଲେ, ସତ୍ୟ ଯୁଗରେ ଭଗବାନଙ୍କୁ କେମିତି ପାଇଲେ ନା ଧ୍ୟାନମ ସତ୍ୟ ଯୁଗେ ବିଷ୍ଣୁ। ସତ୍ୟ ଯୁଗରେ ମା ମାନେ ଭଗବାନଙ୍କୁ ପାଇବା ପାଇଁ ବର୍ଷ ବର୍ଷ ଧରି ଧ୍ୟାନ କରିବାକୁ ପଡ଼ିଲା। ବୁଝା ପଡୁଛି ନା ନାଇଁ? ସାଧୁ ସନ୍ଥ ମୁନି ଋଷି ମାନେ ବର୍ଷ ବର୍ଷ ଧରି ଧ୍ୟାନ କରିବା ଫଳରେ ଭଗବାନଙ୍କୁ ପାଇପାରୁଥିଲେ। କଳିଯୁଗରେ ଆଜ୍ଞା ଆମେ ଧ୍ୟାନ କରିବା ପାରିବା ମା ମାନେ? କଳିଯୁଗରେ ଆଜ୍ଞା ଧ୍ୟାନ କରିବା ତ ସହଜ କଥା ନୁହଁ। ଧ୍ୟାନ କାହାକୁ କୁହାଯାଏ ନା ମନକୁ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ଠାରେ ନିୟୋଜିତ କରିଦେବା ହେଲା ଧ୍ୟାନ। କଳିଯୁଗରେ ତ ମା ମାନେ ମନଟା ଭାରି ଚଞ୍ଚଳ ନା ନାହିଁ? ଆପଣମାନେ ଏଠି ବସିଛନ୍ତି, ମନ ଭିତରେ କେତେ ଚିନ୍ତା, ହଁ ନା ନାହିଁ? ସଳ ସଳେ ପଳେଇ ଆସିଲି, ସାଡ଼େ ଭଜାଭଜି ହେଲା କି ନାହିଁ, ପଖାଳ ଖାଇବା ପାଇଁ ମାନେ ବ୍ୟବସ୍ଥା ହେଲା କି ନାହିଁ, ମନଟା ଆଜ୍ଞା ଏଇଠି ଅଛି, ମନ କୋଉଠିକି ଚାଲି ଯାଉଛି। ଗୋଟେ ବଢିଆ କଥା ମା ମାନେ ମନେ ପଡେ। କହିଲେ, ଏଇ ମନ ବୃନ୍ଦାବନ, ଏଇ ମନ ମୋର କାଶୀ।